ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 58। ପ୍ରଥମ ଶବ୍ଦ କାଲକୁଲସ୍, CALCULUS, calculus. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଚ୍ଚ ଗଣିତର ଏକ କଳନ ପଦ୍ଧତି ବା ଦେହର କୌଣସି ଅଙ୍ଗରେ ଜମିଥିବା ପଥର ବା ଧାତୁ। Cauldron, CALDRON, cauldron. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଧାତୁ ନିର୍ମିତ କରେଇ ବା ଲୌହ ପାତ୍ର ବିଶେଷ। Caledonian, CALEDONIAN, Caledonian. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସ୍କଟଲ୍ୟାଣ୍ଡର ଲୋକ ବା ସ୍କଟଲ୍ୟାଣ୍ଡ ସଂକ୍ରାନ୍ତ। Calendar, CALENDAR, calendar. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମାସ, ଦିନ, ଋତୁ ଓ ଅନ୍ୟାନ୍ୟ ବିଶେଷ ତଥ୍ୟ ସମ୍ବଳିତ ଏକ ସାରଣୀ ବା calendar. Calendar year, CALENDARYEAR, calendar year. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜାନୁଆରୀ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ସମୟ। Calendula, CALENDULA, calendula. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗେଣ୍ଡୁ ଫୁଲ। Calf, CALF, calf one. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବାଛୁରୀ, ହରିଣ, ହାତୀ, ତିମି ପ୍ରଭୃତି ପ୍ରାଣୀମାନଙ୍କ ଶାବକ। Calf two, CALF two, calf two. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମଣିଷ ଗୋଡ଼ର ପେଣ୍ଡା। Calfskin, CALFSKIN, calfskin. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବାଛୁରୀ ଚର୍ମରୁ ପ୍ରସ୍ତୁତ ହୋଇଥିବା ଚମଡ଼ା। Calibrate, CALIBRATE, calibrate. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ କ୍ରମାଙ୍କନ କରିବା, ରନ୍ଧ୍ରର ବ୍ୟାସ ନିର୍ଣ୍ଣୟ କରିବା। Calibration, CALIBRATION, calibration. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ରମାଙ୍କନ, ବ୍ୟାସ ନିରୂପଣ ଇତ୍ୟାଦି। Calibre, CALIBRE, calibre. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବନ୍ଧୁକ ବା ଅନ୍ୟ ନଳୀର ଗର୍ଭର ବ୍ୟାସ ବା ବନ୍ଧୁକର ଗୁଳି ଇତ୍ୟାଦିର ବ୍ୟାସ ବା ପରିଧି। Calico, CALICO, calico. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରଥମେ ଭାରତର କ୍ୟାଲିକଟରୁ ଅଣାଯାଇଥିବା ଶ୍ୱେତ କାର୍ପାସ ବସ୍ତ୍ର ବା ଶ୍ୱେତ କାର୍ପାସ ଲୁଗା ସମ୍ବନ୍ଧୀୟ ବା ବହୁ ରଙ୍ଗ ବିଶିଷ୍ଟ। Caliph, CALIPH, caliph. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମହମ୍ମଦଙ୍କ ଉତ୍ତରାଧିକାରୀ ଭାବେ ପରିଗଣିତ କିଛି ରାଜ୍ୟର ଧର୍ମ ଓ ଶାସନର ମୁଖ୍ୟ। Caliphate, CALIPHATE, caliphate. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଇସଲାମ ଧର୍ମର ସର୍ବୋଚ୍ଚ ନେତାଙ୍କ ପଦମର୍ଯ୍ୟାଦା, ସାମ୍ରାଜ୍ୟ ବା କାଳ। କଲ୍, CALL, call. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପାଟି କରିବା, ଚିତ୍କାର କରିବା, ବଡ଼ ପାଟିରେ କହିବା, ଡାକିବା, ଡକାଇବା, ନିଦରୁ ଉଠାଇବା, ଆଦେଶ ଦେବା, ଆମନ୍ତ୍ରଣ କରିବା, ନାମକରଣ କରିବା, ବିଚାରିବା, କଥାବାର୍ତ୍ତା ହେବା, ଟେଲିଫୋନ୍ ବା ବେତାର ସାହାଯ୍ୟରେ ସ୍ୱଳ୍ପ କାଳ ପାଇଁ ସାକ୍ଷାତ କରିବା। Callbox, CALLBOX, callbox. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପଇସା ପକାଇ ଟେଲିଫୋନ୍ ବ୍ୟବହାର କରିବାକୁ ସର୍ବସାଧାରଣଙ୍କ ପାଇଁ ଟେଲିଫୋନ୍ ଥିବା ଛୋଟ କୋଠରୀ। Caller, CALLER, caller. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଡାକିବା ବ୍ୟକ୍ତି, ସାକ୍ଷାତ କରିବା ପାଇଁ ଆସିଥିବା ବ୍ୟକ୍ତି, ଟେଲିଫୋନ୍ କରିବା ବ୍ୟକ୍ତି। Callgirl, CALLGIRL, callgirl. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଟେଲିଫୋନ୍ ଯୋଗେ ଗ୍ରାହକ ଗ୍ରହଣ କରୁଥିବା ବେଶ୍ୟା। Calligraphy, CALIGRAPHY, calligraphy. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସୁନ୍ଦର ହସ୍ତଲିପି ବା ହସ୍ତଲିପିର ବିଶେଷ ଶୈଳୀ। Calligrapher, CALI, sorry, CALLIGRAPHER, calligrapher. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହସ୍ତଲିଖନ ବିଦ୍ୟା ବିଶାରଦ ବା ସୁନ୍ଦର ଲିପି ଲେଖିଥିବା ବ୍ୟକ୍ତି। Calligraphic, CALLIGRAPHIC, calligraphic. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ହସ୍ତଲିପିର ବିଶେଷ ଶୈଳୀ ସମ୍ବନ୍ଧୀୟ।
Calling, C A double L I N G, calling, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୃତ୍ତି ବା ବ୍ୟବସାୟ ବା ଧନ୍ଦା। Caliper, C A double L I P E R, caliper, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୁର୍ବଳ ବା ଆଘାତପ୍ରାପ୍ତ ଗୋଡ଼ ପାଇଁ ଏକ ଧାତୁ ନିର୍ମିତ ଅବଲମ୍ବନ। Calisthenics, C A double L I S T H E N I C S, calisthenics, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶରୀରର ଶକ୍ତି ଓ ସୌନ୍ଦର୍ଯ୍ୟ ବୃଦ୍ଧିକାରକ ବ୍ୟାୟାମ। Callosity, C A double L O S I T Y, callosity, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଚର୍ମର ଅତ୍ୟଧିକ କଠିନତା, ବଧିରା ଚର୍ମ ବା ବଧିରା ଚର୍ମର ପରିସର। Callous, C A double L O U S, callous, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ନିଷ୍ଠୁର ବା ହୃଦୟହୀନ। Callously, C A double L O U S L Y, callously, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ନିଷ୍ଠୁର ଭାବରେ। Callousness, C A double L O U S N E S S, callousness, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କଠିନତା, ନିର୍ମମତା, ହୃଦୟହୀନତା। Calloused, C A double L O U S E D, calloused, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବଧିରା। Callow, C A double L O W, callow, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅନଭିଜ୍ଞ ବା ଅପ୍ରବୀଣ। Callus, C A double L U S, callus, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତନ୍ତୁ ବା ଚର୍ମର ମୋଟା ହୋଇଥିବା ଅଂଶ ବା ବିଣ୍ଡି ବା ଭାଙ୍ଗିଥିବା ହାଡ଼ ବା ହାଡ଼ ଚାରିପଟେ ସୃଷ୍ଟ ମୋଟା ତନ୍ତୁ। Calm, C A L M, calm, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ନିସ୍ତବ୍ଧ ଓ ନିଶ୍ଚଳ, ଶାନ୍ତ, ପବନହୀନ, ପ୍ରଶାନ୍ତ। ଏହାର ନାଉନ୍ ଅର୍ଥ ହେଉଛି ଶାନ୍ତ ଅବସ୍ଥା। Calmly, C A L M L Y, calmly, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଶାନ୍ତ ଭାବରେ। Calmness, C A L M N E S S, calmness, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶାନ୍ତି, ସ୍ଥିରତା, ନିଶ୍ଚଳତା। Calomel, C A L O M E L, calomel, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରସ କର୍ପୂର। Caloric, C A L O R I C, caloric, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ତାପ ସମ୍ବନ୍ଧୀୟ ବା ତାପାଙ୍କ ସଂକ୍ରାନ୍ତ। Calorie, C A L O R I E, calorie, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତାପର ମାପକ। Calorimeter, C A L O R I M E T E R, calorimeter, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତାପ ପରିମାପକ ଯନ୍ତ୍ର। Calorific, C A L O R I F I C, calorific, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ତାପଜନକ। Calumniate, C A L U M N I A T E, calumniate, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ମିଥ୍ୟା ଅପବାଦ କରିବା ବା କୁତ୍ସାରଟନା କରିବା। Calumny, C A L U M N Y, calumny, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅପବାଦ, ଖଳ ଉଦ୍ଦେଶ୍ୟରେ ନିନ୍ଦା। Calumniator, C A L U M N I A T O R, calumniator, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିନ୍ଦୁକ ବା କୁତ୍ସାରଟକାରୀ ବ୍ୟକ୍ତି। Calumnious, C A L U M N I O U S, calumnious, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅପବାଦ ସୂଚକ ବା ନିନ୍ଦା ସୂଚକ। Calve, C A L V E, calve, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଶାବକ ପ୍ରସବ ବା ଜନ୍ମ କରିବା। Calvinism, C A L V I N I S M, Calvinism, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ୟାଲଭିନ୍ ବା ତାଙ୍କ ଅନୁଗାମୀମାନଙ୍କ ଧର୍ମତତ୍ତ୍ୱ ଯାହା ଈଶ୍ୱର ନିର୍ଦ୍ଦେଶିତ ପଥ ବା ଆଶୀର୍ବାଦ ତତ୍ତ୍ୱ ଉପରେ ଆଧାରିତ। Calvinist, C A L V I N I S T, Calvinist, ଏହା ହେଉଛି ଏକ ନାଉନ୍ ଆଣ୍ଡ ଆର୍ଟିକିଲ୍ ଯାହାର ଅର୍ଥ ଏହି ଧର୍ମର ବ୍ୟକ୍ତି ବା ଏହି ତତ୍ତ୍ୱର। Camaraderie, C A M A R A D E R I E, camaraderie, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବନ୍ଧୁତ୍ୱ, ପାରସ୍ପରିକ ବିଶ୍ୱାସ ଏବଂ ବନ୍ଧୁତା। Cambric, C A M B R I C, cambric, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପତଳା ଉଦ୍ଭିଦ ତନ୍ତୁ ବା କାର୍ପାସ ବସ୍ତ୍ର। Camcorder, C A M C O R D E R, camcorder, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଚିତ୍ର ଉତ୍ତୋଳନ ଓ ଶବ୍ଦ ଗ୍ରହଣ ଏକାଠି କରିପାରୁଥିବା ଚଳଚ୍ଚିତ୍ର କ୍ୟାମେରା। ଧନ୍ୟବାଦ।